ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପ୍ରସ୍ତାବିତ ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣ ଅଗ୍ରଗତି ସମ୍ପର୍କରେ 5ଟି ସଚିବ ଭିକେ ପାଣ୍ଡିଆନ ଶନିବାର ସମୀକ୍ଷା କରିଛନ୍ତି। ପାଣ୍ଡିଆନଙ୍କ ସମେତ ତାଙ୍କ ଧର୍ମପତ୍ନୀ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଦର୍ଶନ ପରେ ପାଣ୍ଡିଆନ ପ୍ରକଳ୍ପ ଚତୁଃପାର୍ଶ୍ୱକୁ ଆଜି ବୁଲି ଦେଖିବା ସହ ନିର୍ମାଣ କାର୍ଯ୍ୟ ତଦାରଖ ଓ ସମୀକ୍ଷା ମଧ୍ୟ କରିଥିଲେ। ଗତକାଲି ମାନ୍ୟବର ନ୍ୟାୟାଳୟଙ୍କ ଆଦେଶ ପରେ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ନେଇ ଆଉ କୌଣସି ପ୍ରତିବନ୍ଧକ ରହିନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ଆଜି ପାଣ୍ଡିଆନଙ୍କର ଏହି ଅଚାନକ ପୁରୀ ଗସ୍ତକୁ ଗୁରୁତର ସହ ନିଆଯାଉଛି। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କର ଏହି ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ସୁରୁଖୁରୁରେ ସାରିବା ନେଇ ପାଣ୍ଡିଆନ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। Bureau report, mobile news 24/7।